ମଣିମା ହେ, ମଣିମା ହେ, ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀଶ୍ୱର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀଶ୍ୱର। ଭୁଲି ଗୋପତି କଳା ପ୍ରଜାପତି, ଭୁଲି ଗୋପତି କଳା ପ୍ରଜାପତି, ଦୟଣା କିଣିଲା ମନକୁ ମୋର, ଦୟଣା କିଣିଲା ମନକୁ ମୋର। ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀଶ୍ୱର।
ଏ ସମସ୍ତ ସଂସାରଟା ମୋର, ସମସ୍ତଙ୍କ ଠାରେ ମୁଁ ହିଁ ବିଦ୍ୟମାନ। ତେଣୁ ଯିଏ ଯାହାକୁ ଆଘାତ ଦେଇଥାଏ, ସିଏ ମତେ ହିଁ ଦେଇଥାଏ। ତୁମେମାନେ ସମସ୍ତଙ୍କୁ ଭଲ ପାଇଲେ ମୁଁ ତୁମମାନଙ୍କୁ ଭଲ ପାଇବି। ତୁମେମାନେ ସମସ୍ତଙ୍କୁ ହସାଇଲେ, ତୁମେମାନେ ସମସ୍ତଙ୍କୁ ହସାଇଲେ ମୁଁ ତୁମମାନଙ୍କୁ ହସାଇ ରଖିବି। ତୁମେମାନେ ସମସ୍ତଙ୍କୁ କଟୁ କଥା କହି ଦୁଃଖ ଶୋକ ଦେଲେ ମୁଁ ତମକୁ ଦୁଃଖ ଶୋକ ଦେଇ ପକାଇ ଦେବି ସେହି ନର୍କର ପଥରେ।
ସମସ୍ତଙ୍କୁ ଦୁଃଖ ଦେଇ ତୁମେ କଣ ଶାନ୍ତିରେ ରହିପାରିବ ଭାଇ?
ସୁଭଦ୍ରା,
ସମସ୍ତଙ୍କୁ କନ୍ଦାଇ ହସେଇବ।
ସୁଭଦ୍ରା,
ଗୋପପୁରର ଗୋପୀ ମାଇ ରାଧା ତମକୁ ପରା ଜୀବନ ଦେଇ ଭଲ ପାଉଥିଲେ, କାହିଁକି ତାକୁ କନ୍ଦାଇଲ ଭାଇ?
ସୁଭଦ୍ରା,
କାହିଁକି କନ୍ଦାଇଲ ପିତା ନନ୍ଦ ମାତା ଯଶୋଦା? କାହିଁକି କନ୍ଦାଇ ମାରିଲ ଭାଇ ବଳରାମଙ୍କୁ? ଆଉ କାହିଁକି କନ୍ଦାଉଛ ଏ ଦୁଃଖିନୀ ଭଗ୍ନୀ ସୁଭଦ୍ରାକୁ? ଆମେ ସମସ୍ତେ ତମ ପାଇଁ ପର ନା, ଆଉ ସେ ପର ଘର ଝିଅ ସତ୍ୟଭାମା, ସେ କଣ ତମର ଅତି ନିଜର?
ସୁଭଦ୍ରା, ନାଇଁ ସୁଭଦ୍ରା, ତୁମେମାନେ ସମସ୍ତେ ମୋ ପରିବାର, ତୁମେମାନେ ସମସ୍ତେ ମୋର ଅତି ନିଜର ସୁଭଦ୍ରା, ମୋର ଅତି ନିଜର।
ନା, ମିଥ୍ୟା ଛଳନା, ତମେ କପଟ ରଚି କରିଛ ମୋର ସର୍ବନାଶ।
ସୁଭଦ୍ରା, କଣ କହିଲି ତୁ? ମୁଁ ତୋର ସର୍ବନାଶ କରିଛି? ମୁଁ?
ହଁ, ତୁମେ ଆଉ ତୁମର ସେ ସଖା ତୃତୀୟ ପାଣ୍ଡବ ପାର୍ଥ ମଧ୍ୟ।
ସୁଭଦ୍ରା,
ବିଶ୍ୱାସ କରି ପାର୍ଥଙ୍କୁ ମୁଁ ହିଁ ଅପରାଧୀ ହେ।
ସୁଭଦ୍ରା,
ବିଶ୍ୱାସ କରି ପାର୍ଥଙ୍କୁ ମୁଁ ହିଁ ଅପରାଧୀ ହେ। ହରାଇ ପୁତ୍ର ମୋହର ମରେ କାନ୍ଦି କାନ୍ଦି, ତୁମକୁ ବିଶ୍ୱାସ କରି ଭାଇ ଭାବିଣ, ତୁମକୁ ବିଶ୍ୱାସ କରି ଭାଇ ଭାବିଣ, କିନ୍ତୁ ନୁହେଁ ମୁହିଁ ଦେବକୀ ସଞ୍ଚରୀ। ନାହିଁ ମମତା ଅନ୍ତର ବଧିଛ କୁମାର, ନାହିଁ ମମତା ଅନ୍ତର ବଧିଛ କୁମାର। ଗର୍ଭବତୀ ଗର୍ଭେ ପୁତ୍ର ପରୀକ୍ଷିତ ମାରି, ଏହି ନା ଭାତୃ ମମତା ଦେଲ ଆମ୍ଭ ଶିରେ, ଏହି ନା ଭାତୃ ମମତା ଦେଲ ଆମ୍ଭ ଶିରେ। ଅନ୍ୟକୁ ତାରିଣ ଭଗବାନ ନାମ ଧରି।
ସୁଭଦ୍ରା, ଏକଥା ତୁ ମତେ କହୁଛୁ? ମତେ କହୁଛୁ ତୁ?
ହଁ, ତୁମକୁ କହୁଛି, ତୁମକୁ କହୁଛି ମୁଁ। ସେ ଦ୍ରୌପଦୀକୁ ବିପଦରୁ ଉଦ୍ଧାରି ମତେ ତୁମେ ମାରି ଦେଇଛ ଭାଇ।
ସୁଭଦ୍ରା,
କାହିଁକି ନା ମୋ ପୁତ୍ର ଅଭିମନ୍ୟୁ ବସିଥାନ୍ତା ଏ ହସ୍ତିନାର ରାଜସିଂହାସନ, କିନ୍ତୁ ଧର୍ମ ଅଛି କପଟି।
ସୁଭଦ୍ରା,
ଏଇ ଦେଖ, ଭବିଷ୍ୟତରେ ମୋ ନାତି ପରୀକ୍ଷିତ ବସିବ ଏ ହସ୍ତିନାର ରାଜସିଂହାସନ। ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆମକୁ ଦୂରେଇ ଦେଇପାରିବନି ହସ୍ତିନା ଆଉ ଦ୍ୱାରିକା କଟ।
ସୁଭଦ୍ରା। ଓ, ଏକଥା ତୁ ମତେ ଅଭିମାନରେ କହୁଛୁ ସୁଭଦ୍ରା?
ନାଇଁ, ଅଭିମନ୍ୟୁ ନୁହଁ ଭାଇ। କାହିଁକି ଶକୁନି ସହିତ ଆସି ପାଣ୍ଡବ କୌରବ ମଧ୍ୟରେ ସୃଷ୍ଟି କଲ କୁରୁକ୍ଷେତ୍ର ରଣ?
ସୁଭଦ୍ରା, କାହିଁକି ସେ ନିଷ୍ଠୁର କୌରବେ କୁରୁ ସଭାରେ ଦ୍ରୌପଦୀକୁ କରିଲେ ଉଲଗ୍ନ?
ଦ୍ରୌପଦୀ, ଦ୍ରୌପଦୀ ତମର କିଏ?
ସୁଭଦ୍ରା,
କି ସମ୍ପର୍କ ତାଠାରେ ତୁମର? ମୋ ଠାରୁ ସେ ଦ୍ରୌପଦୀ ତୁମର କଣ ଅତି ନିଜର?
ସୁଭଦ୍ରା ଠିକ କଥା କହିଛି କହ୍ନେଇ। କାହିଁକି ଧର୍ମରାଜ ନୀଚ ଜନ ପରି ଦ୍ରୌପଦୀଙ୍କୁ ବାଜି ରଖି ଖେଳିଲେ କପଟ ପଶା? କେଉଁ ସ୍ୱାର୍ଥ ଥିଲା ତାଙ୍କର? ପଚାରିଥିଲେ କି ତୋତେ? ନା ଏହା ଥିଲା ତୋର ଦୁର୍ଯ୍ୟୋଧନଙ୍କ ପ୍ରତି ଚକ୍ରାନ୍ତ?
ନାଇଁ ଅଗ୍ରଜ, ତୁମେ ବେନି ମତେ ବିଶ୍ୱାସ କର। ସନ୍ଦେହ ପଥରେ ପକାଇ ବିଶ୍ୱାସ ପଥରେ ରତ ନାହିଁ ତୁମେ ଦୁଃଖର ପ୍ରାଚୀର।
ବିଶ୍ୱାସ ରହିଲା କେଉଁଠି ଭାଇ? ତମେ ତ ଆମ ସହିତ କରିଛ ବିଶ୍ୱାସଘାତକତା।
ବିନା ଦୋଷେ ନାଶ କଲୁ କୌରବଙ୍କୁ, ଦ୍ରୌପଦୀଙ୍କୁ ଭଲ ପାଇରେ। ନିଜର ଭଗ୍ନୀକୁ ପର କରିଦେଲୁ, ନାଶିଲୁ ଭଣଜା ରହିରେ। ତଥାପି ଉତ୍ତରା ଗର୍ଭବତୀ ପରା, ଅସ୍ତ୍ର ପକାଇନ ସିନ୍ଧୁ ବରବରା। ଧରାରେ ରଚିଲୁ ଭାଇ ଭଗ୍ନୀ ଶତ୍ରୁ, ଧରାରେ ରଚିଲୁ ଭାଇ ଭଗ୍ନୀ ଶତ୍ରୁ, ଦୟା ମାୟା ତଠି ନାହିଁ। ଦୁର୍ଯ୍ୟୋଧନ କନ୍ୟା ଲୋତକର ବନ୍ୟା, କୁଳବଧୂ ତୋରା ତୋତେ କି ଅଜଣା। ଦୁର୍ଯ୍ୟୋଧନ କନ୍ୟା ଲୋତକର ବନ୍ୟା, କୁଳବଧୂ ତୋରା ତୋତେ କି ଅଜଣା। ତାର ବଂଶ ଧ୍ୱଂସ ଝରାଏ ଲୋତକ, ତାର ବଂଶ ଧ୍ୱଂସ ଝରାଏ ଲୋତକ, ନାଶିଲୁ ସମୁଦି ରହିରେ। ଭୀଷ୍ମ କର୍ଣ୍ଣ ଦ୍ରୋଣ ନାଶି ଅନୁ